ଷ୍ଟେସନରୁ ଗଂଜେଇ ଜବତ, ଜଣେ ଗିରଫ। ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ରୁ କୋରାପୁଟ ଷ୍ଟେସନଠାରେ ଜିଆର୍ପି ଏବଂ ଆରପିଏଫ୍ ପୁଲିସ ଦ୍ୱାରା 30 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ଜିଆର୍ପି ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ତୋଷୀ ମହନ୍ତ ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତ ଜଣକ ବିହାରର ଅରବିନ୍ଦ କୁମାର ଶର୍ମା ବୋଲି ଜଣାପଡ଼ିଛି। ଗିରଫ ଯୁବକ ଜଣକ ଦୁଇଟି ଟ୍ରଲି ବ୍ୟାଗ୍ରେ ଗଞ୍ଜେଇ ନେଇ ଜଗଦଲପୁର ଅଭିମୁଖେ ଯିବାକୁ ସମଲେଶ୍ୱରୀ ଟ୍ରେନ୍ରେ ବସିଥିଲେ। କୋରାପୁଟ ଷ୍ଟେସନରେ ଟ୍ରେନ୍ ଅଟକିଥିବା ବେଳେ କୋରାପୁଟ ଆରପିଏଫ୍ ଏବଂ ଜିଆର୍ପି ପୁଲିସର ସନ୍ଧାନୀ କୁକୁର ସହାୟତାରେ ଯାତ୍ରୀମାନଙ୍କ ସୁଟକେସ୍ ଏବଂ ବ୍ୟାଗ୍ ପ୍ରଭୃତି ଯାଞ୍ଚ କରୁଥିଲେ। ଏହି ସମୟରେ କୁକୁରଟି ଦୁଇଟି ସୁଟକେସ୍କୁ ଶୁଙ୍ଘି ଭୁକିବାକୁ ଲାଗିବାରୁ ପୁଲିସକୁ ସନ୍ଦେହ ହୋଇଥିଲା। ଏହାପରେ ପୁଲିସ ସନ୍ଦେହରେ ଦୁଇଟି ସୁଟକେସ୍ ସହ ଯୁବକଙ୍କୁ ଟ୍ରେନ୍ରୁ ଉତାରି ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବା ଜାଣିପାରିଥିଲେ। ଯୁବକ ଜଣକୁ ଜିଆର୍ପି ଥାନାକୁ ନେଇ ପଚରାଉଚରା କରିବା ପରେ ସେ ଗଞ୍ଜେଇ ଚୋରାଚାଲାଣ କରୁଥିବା ସ୍ୱୀକାର କରିଥିଲା। ଅଭିଯୁକ୍ତ ବିରୁଦ୍ଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ଜିଆର୍ପି ଥାନା ଓଆଇସି ସନ୍ତୋଷିନୀ ମହନ୍ତ ପ୍ରକାଶ କରିଛନ୍ତି।
ସନ୍ତୋଷୀ ମହାନ୍ତ, ଓଆଇସି କୋରାପୁଟ ଜିଆର୍ପିଏସ୍। ଆଜି ଆମ ଜିଆର୍ପି ଓ ଆର୍ପିଏଫ୍ର ତାଙ୍କର ନାର୍କୋଟିକ୍ସ ଡଗ୍ ବିକି ସହିତ ଆମର ଚାଲିଥିଲା, ଯେତେବେଳେ ଚଢ଼ଉ ଚାଲିଥିଲା, ମିଳିତ ଚଢ଼ଉ ଚାଲିଥିଲା, ଏହି ସମୟରେ ସମସ୍ତ ସସ୍ପେକ୍ଟମାନଙ୍କର ଯେତେ ଥିଲା ଲଗେଜ୍, ଟ୍ରଲି ବ୍ୟାଗ୍ ସବୁକୁ ଆମେ ସେ କୁକୁର ଦ୍ୱାରା ତାକୁ ଚେକିଂ କରାଉଥିଲୁ। ସେ ଡଗ୍ ଚେକିଂ କରିବା ସମୟରେ ଜଣଙ୍କର ଦୁଇଟା ଟ୍ରଲି ବ୍ୟାଗ୍ ଦେଖିକି ସେ ପାଖକୁ ଯାଇକି ବାର୍କ କଲା। ବାର୍କ କଲାରୁ ଆମର ସନ୍ଦେହ ହେଲା। ସନ୍ଦେହ ହେଲାରୁ ସେ ଲୋକକୁ ଡିଟେନ୍ କରିକି ପଚରା ଉଚରା କଲୁ। ସମଲେଶ୍ୱରୀ ସମୟରେ ଏଇ ସମୟର କଥା, ଆଜି ଏବେ ସନ୍ଧ୍ୟା 8 ପିଏମ୍ର ଘଟଣା। ସେଥିରୁ ଆମ ଗଞ୍ଜେଇ ପାଇଲୁ। ଗଞ୍ଜେଇର ଓଜନ ପାଖାପାଖି 30 କେଜିରୁ ଅଧିକ ହେବ। ତାକୁ ଜବତ କରାଯାଇ ତାକୁ ସେ ପିଲାକୁ କୋର୍ଟ ଫରୱାର୍ଡ଼ କରାଯିବ। ଯେଉଁ ପିଲା ଚାଲାଣ କରୁଥିଲା ତା ନାଁ ହେଉଛି ଅରବିନ୍ଦ କୁମାର ଶର୍ମା। ସେ ଏଠାରୁ ଜଗଦଲପୁର ଦେଇକି ବିହାରକୁ ଚାଲାଣ କରିବ ବୋଲି କହୁଥିଲା।
କେତେ ଜଣ ଥିଲେ ମ୍ୟାଡ଼ାମ୍?
ସେ ଜଣେ ପିଲା ଥିଲା।
ଚଢ଼ଉ ସମୟରେ ପୋଲିସ ବିଭାଗର କିଏ କିଏ ଥିଲେ?
ଆମର ପୋଲିସ ବିଭାଗର ଆମର ଥିଲେ ଆଜ୍ଞା ଜିଆର୍ପି, ଆରପିଏଫ୍ ଷ୍ଟାଫ୍ ଥିଲୁ ଆମେ। ଆଉ ଟୋଟାଲ
ଆଗରୁ କେବେ ସେ ଚାଲାଣ କରୁଥିଲେ କି ମ୍ୟାଡ଼ାମ୍?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ପ୍ରଥମ ଟାଇମ୍ ବୋଲି କହୁଛି। ସେଟା ଡ୍ୟୁରିଂ ଭେରିଫିକେସନ୍ ଆମେ ଜଣାପଡ଼ିବ।
ସେ ଅଲରେଡ଼ି ଟ୍ରେନରେ ଥିଲେ ନା?
ହଁ, ଟ୍ରେନରେ ଥିଲେ।
ଟ୍ରେନ୍ ଭିତରେ ଥିଲେ?
ଆଜ୍ଞା।
ତାର ପୁରା ଡିଟେଲ୍ସଟା କ'ଣ ମିଳିଛି ମ୍ୟାଡ଼ାମ୍? ସେ ବିହାରର କେଉଁ ଜାଗାର ଲୋକ, କ'ଣ କେମିତି ତାର?
ହଁ, ସେ ଗୋଟେ ଚଟୁ ବୋଲି କ'ଣ ଗାଁଟା ଅଛି, ସେଇ ଗାଁର ସେ ପିଲା। କିନ୍ତୁ ବିହାରର ସେ ପିଲା, ଡିଷ୍ଟ୍ରିକ୍ଟ ବିହାର ରାଜ୍ୟର।
ଏ ଗଞ୍ଜେଇ କୋଉଠୁ ଆଣିଲା ବୋଲି କହିଲା କିଛି?
ଗଞ୍ଜେଇ ଏଇ କୋରାପୁଟ ସେ ଆମର ବସଷ୍ଟାଣ୍ଡ ଏରିଆରୁ ତାଙ୍କୁ କିଏ ଜଣେ ଡେଲିଭରି ଦେଲା ବୋଲି ସେ କହୁଛି। ତାର ଭେରିଫିକେସନ୍ ଆମେ କରୁଛୁ।
ଓକେ, ଠିକ୍ ଅଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.